ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏବେ ପ୍ରାର୍ଥୀଙ୍କ ଷ୍ଟ୍ରେନ୍ଥ ହେଭି ୱେଟ୍। ଦଳୀୟ ପ୍ରାର୍ଥୀଙ୍କୁ ବଳ ଯୋଗାଉଛନ୍ତି ବରିଷ୍ଠ। ଗାଁ ଗହଳିରେ ମଙ୍ଗ ଧରିଛନ୍ତି ମନ୍ତ୍ରୀ, ସାଂସଦ, ଦଳର ସଭାପତି ଏବଂ ଯୁବ ସଭାପତି। ବିଜେଡି କହୁଛି ଦଳର ଗଡ଼ ବଜାୟ ରହିବ। ବିଜେପିର କହିବା କଥା ଗତ ଥରଠାରୁ ଏଥର ନିଶ୍ଚୟ ଭଲ ହେବ। ସେପଟେ ଗାଁ ଗାଁରେ ବିକାଶ ପାଇଁ ହାତ ସହିତ ହାତ ମିଳାଇବା ପାଇଁ କହୁଛି କଂଗ୍ରେସ।
ଏବେ ଗ୍ରାଉଣ୍ଡରେ ଉତ୍ସାହ, ପ୍ରାର୍ଥୀଙ୍କ ସାଥିରେ ଯୋଡ଼ି ହେଉଛନ୍ତି ଭୋଟର, ଆୟୋଜନ ହେଉଛି ସଭା ସମିତି। ଆଉ ପ୍ରାର୍ଥୀଙ୍କ ସହ ବରିଷ୍ଠ ଯୋଡ଼ି ହେଉଥିବାରୁ ପ୍ରଚାରରେ ଉଷ୍ମତା ବଢ଼ିଛି। 16 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ, ହାତରେ ପ୍ରଚାର ପାଇଁ କମ୍ ଦିନ। ଝାରସୁଗୁଡ଼ା ଜିଲ୍ଲାର 9ଟି ଯାକ ଜୋନ୍ ଜିତିବାକୁ ପ୍ରଚାରର ମଙ୍ଗ ଧରିଛନ୍ତି ବିଜେଡି ସାଂସଦ ସୁବାସ ସିଂ। ଘର ଘର ବୁଲୁଛନ୍ତି, ଲୋକଙ୍କୁ ରାଜ୍ୟ ସରକାରଙ୍କ ଯୋଜନା କଥା କହୁଛନ୍ତି। ଆଉ ଝାରସୁଗୁଡ଼ାରେ ପଞ୍ଚାୟତ ନିର୍ବାଚନରେ ବିଜେଡି ଯେପରି କ୍ଲିନ୍ ସ୍ୱିପ୍ କରିବ ସେ ନେଇ କରିଛନ୍ତି ବ୍ଲୁ ପ୍ରିଣ୍ଟ। ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାକୁ ଫୋକସ୍ କରିଛନ୍ତି ଏବଂ ଝାରସୁଗୁଡ଼ା ମଡେଲ ଜିଲ୍ଲା ଭାବେ ପରିଣତ ହେବ ବୋଲି କହିଛନ୍ତି ସୁବାସ। ସେପଟେ କଳାହାଣ୍ଡିର କୋକସରା ଜିଲ୍ଲା ପରିଷଦ ଜୋନ୍ରେ ଚିଲିଗୁଡ଼ା, କୋକସରା, ଲଡୁଗାଁ, ରେଙ୍ଗାଳପାଲି, ଝରିଆଗୁଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ତଥା କଳାହାଣ୍ଡି ଜିଲ୍ଲା ପର୍ଯ୍ୟବେକ୍ଷକ ନବକିଶୋର ଦାସ। ଆଉ ନବ ଦାସଙ୍କ ସହ ସାମିଲ ହୋଇଥିଲେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ଧର୍ମଗଡ଼ ବିଧାୟକ ମୌଷଧି ବାଗ।
ପୂର୍ଣ୍ଣ ସହାୟତା ସହଯୋଗ ଫୋକସ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଝାରସୁଗୁଡ଼ା ଜିଲ୍ଲା ଅଛି। ଆମର ଏଇ ଏଜେଣ୍ଡାରେ ଆମେ ଆଜି ପୁରା 9ଟା ଯାକ ଜୋନ୍ରେ ଆମ ଭିତ୍ତିଭୂମିକୁ ଏପରି ଦୃଢ଼ କରିଛୁ, 9ଟା ଯାକ 9ଟା ଜିଲ୍ଲା ପରିଷଦ ଜୋନ୍ରେ ଆମେ ପୁରା କମ୍ଫର୍ଟେବଲ୍ ବଜେଟ୍ରେ ଆସୁଛୁ।
2017 ପରେ 2019ରେ କଳାହାଣ୍ଡି ଜିଲ୍ଲାରେ ଗୋଟେ ସିଟ୍ ଛାଡ଼ିଦେଲେ ଚାରି ଚାରିଟା ସିଟ୍ରେ ବିଜୁ ଜନତା ଦଳ ଜୟଲାଭ କରିଛି। ତେଣୁ ଆଜି ମଧ୍ୟ ମୋର ବିଶ୍ୱାସ କଳାହାଣ୍ଡି ଜିଲ୍ଲାର ସମସ୍ତେ ବିଜୁ ଜନତା ଦଳ ପ୍ରାର୍ଥୀକୁ ବିଜୟ ଲାଭ କରିବେ ଏବଂ ତାଙ୍କୁ ଆଶୀର୍ବାଦ ଦେବେ।
ସେପଟେ ବରଗଡ଼ର ଗାଁ ସାହିରେ ବିଜେପି ନେତା। ପୁଣି ଥରେ ବିଜେପି ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ହାସଲ କରିବ ସେ ନେଇ କସରତ ଚଳାଇଛି ଦଳ। ଭଟଲି, ଅମ୍ବାଭୋନା ବ୍ଲକରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଜେପି ରାଜ୍ୟ ଯୁବମୋର୍ଚ୍ଚା ସଭାପତି ପ୍ରମୁଖ ଘର ଘର ବୁଲି ଭୋଟ ମାଗିଛନ୍ତି। କେନ୍ଦ୍ରର ଲୋକାଭିମୁଖୀ ଯୋଜନା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଭୋଟରଙ୍କୁ ବୁଝାଉଛନ୍ତି ସାଂସଦ। ସେପଟେ ସମ୍ବଲପୁରର କୁଚିଣ୍ଡାରେ ପ୍ରଚାର କରିଥିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। କୁଚିଣ୍ଡା ଗସ୍ତରେ ଆସି ଦଣ୍ଡସେନାଡିହିରେ ସାଂଗଠନିକ ବୈଠକରେ ଯୋଗଦେଇ ନିର୍ବାଚନୀ ରଣନୀତି ସମ୍ପର୍କରେ କର୍ମୀଙ୍କୁ ଅବଗତ କରାଇଥିଲେ। ଏହାପରେ କେଶେଇବାହାଲରେ ସାଂଗଠନିକ ବୈଠକରେ ଯୋଗ ଦେଇଥିଲେ।
ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ବାବଦରେ ବି ଲୋକମାନଙ୍କୁ ଅବଗତ କରିବୁ। 23-24 ବଜେଟ୍ ଯେଉଁ ଜନହିତକାରୀ ବଜେଟ୍ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ କେନ୍ଦ୍ରରେ ସଂସଦରେ ଉପସ୍ଥାପିତ ହୋଇଛି, ସେ ବାବଦରେ ମଧ୍ୟ ଲୋକଙ୍କୁ ଅବଗତ କରିବୁ। ଓଡ଼ିଶାର ସରକାରଙ୍କର ବିଫଳତା ମଧ୍ୟ ଲୋକଙ୍କୁ ଅବଗତ କରିବୁ।
ଭତ୍ତାର କଥା ହେଉ, ଆପଣଙ୍କର ଅଙ୍ଗନବାଡ଼ିର କଥା ହେଉ, ପିଇବା ପାଣିର କଥା ହେଉ ଏବଂ ପରିମଳର କଥା ହେଉ, ଏ କଥା ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନ, ପଞ୍ଚଦଶ ଅର୍ଥ କମିଶନ ପଇସା ଆସିଲା ପରେ ବି କାମ କାହିଁ ଲାଗିଲାନି? ଜନସାଧାରଣ ସମ୍ବଲପୁରବାସୀ ନିଶ୍ଚିତ ରୂପେ ଆମକୁ ଜିଲ୍ଲା ପରିଷଦ ଗଠନ କରାଇବେ, ଏ ଦୃଢ଼ ଆଶା ଏବଂ ଆସ୍ଥା ରଖିଛି।
ରାୟଗଡ଼ାର ଗାଁ ଗାଁ ବୁଲୁଛନ୍ତି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ଗୁଡ଼ାରୀ, ପଦ୍ମପୁର ଓ ରାମନାଗୁଡ଼ା ବ୍ଲକରେ ବୁଲି ରାସ୍ତାଘାଟ, ପାନୀୟ ଜଳ, ନେଟୱାର୍କ ସମସ୍ୟା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି ଏବଂ ଅଞ୍ଚଳର ବିକାଶ ପାଇଁ ହାତ ସହ ହାତ ମିଳାଇବାକୁ କହିବା ସହ ନିର୍ବାଚନରେ କଂଗ୍ରେସ 15ରୁ 16ଟି ଆସନ ହାସଲ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହାସଲ କରିବ ବୋଲି ସେ କହିଛନ୍ତି। ସେପଟେ ଜଗତସିଂହପୁର ସଦର ବ୍ଲକର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସ୍ୱର୍ଣ୍ଣଲତା ମଲ୍ଲିକଙ୍କ ପାଇଁ ପ୍ରଚାର କରିଛନ୍ତି ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା। ଏହି ଜିଲ୍ଲା ପରିଷଦ ଆସନରେ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ ଫାଇଟ୍ ହେଉଛି, ହେଲେ କଂଗ୍ରେସ ବାଜିମାତ କରିବ ବୋଲି ସ୍ମୃତି କହିଛନ୍ତି।
ତ 22 ବର୍ଷ ସରକାର କ'ଣ କରି ଆସୁଛି? ଗୁଣପୁର ରେଲୱେ ଲାଇନ୍ ହେଇପାରୁନି, ରାୟଗଡ଼ା ରେଲୱେ ଡିଭିଜନ ହେଇପାରୁନି, medical college, government medical college ରାୟଗଡ଼ାରେ ଆମେ ଦାବି ସେଇଟା ବି ହେଇପାରୁନି। ଆରାମରେ 15-16 ସିଟ୍ ଆମେ ଜିତିକିନା ଆସିବାର ଅଛି ବୋଲି ଆଜିର ଗ୍ରାଉଣ୍ଡ ରିଆଲିଟି ଅଛି।
ଯେଉଁ ସଚେତନ କରୁଛୁ ସେମାନଙ୍କୁ, ସେମାନେ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି କଂଗ୍ରେସ ଦଳକୁ। ଉଭୟ ସରକାର ବିରୁଦ୍ଧରେ ଆମେ ଆଶା କରୁଛୁ ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟର ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଗୋଟେ ଯୁବ ଜନ ଆକ୍ରୋଶ ଅଛି, ନିଶ୍ଚିତ ଭାବେ ତା ପ୍ରତିଫଳିତ ହେବ।
ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, କଳାହାଣ୍ଡିରୁ ଅଂଶୁମାନ ପାତ୍ର, ବରଗଡ଼ରୁ ରଞ୍ଜନ ଦେବତା, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ରାସ୍ତା ନାହିଁ ତ ଭୋଟ ନାହିଁ, ଭୋଟ ବର୍ଜନ ଧମକ ଦେଇଛନ୍ତି ବୌଦ୍ଧ ଜିଲ୍ଲା ଅଡେଣୀଗଡ଼ ପଞ୍ଚାୟତ ବାସିନ୍ଦା। ଏହି ପଞ୍ଚାୟତର ଦୁର୍ଗମ ଗାଁ କଣ୍ଡରା, କାଜପାଚୁ, ବାଙ୍କପାଜୁ ଏବଂ ସୁଲିକିଟି ଆଦି ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଏହାର ପ୍ରତିବାଦରେ ମଧୁପୁରଠାରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା, ଯାହାଫଳରେ କିଛି ସମୟ ପାଇଁ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଯାତ୍ରୀମାନେ ନାହିଁ ନଥିବା ହଇରାଣ ମଧ୍ୟ ହୋଇଥିଲେ। ହରଭଙ୍ଗା ତହସିଲଦାର ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକେ ଶାନ୍ତ ପଡ଼ିଥିଲେ। ନିର୍ବାଚନ ଆଚରଣ ବିଧି ସରିବା ପରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କେବଳ ରାସ୍ତା ନୁହେଁ, ପାନୀୟ ଜଳ, ମୋବାଇଲ ଟାୱାର, ଆବାସ ଗୃହ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି ଏହି ଚାରିଟି ଗାଁର ଲୋକେ। ବାରମ୍ବାର ଏନେଇ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଜିଲ୍ଲା ପ୍ରଶାସନ ସହିତ ଜିଲ୍ଲା ସମସ୍ତଙ୍କ ପାଖକୁ ଆମେ ଯାଇଛୁ। ବର୍ତ୍ତମାନ ଆସିକି ଆମ ପାଖରେ ପହଞ୍ଚିଲେ ତହସିଲଦାର, ଆଉ ସେ କହିଲେ କୋଡ୍ ଅଫ୍ କଣ୍ଡକ୍ଟ ପରେ ମୁଁ ନିଜେ ଯାଇକି ତୁମ ସମସ୍ୟାର ସମାଧାନ କରିବା ପାଇଁ ବାଟ ଖୋଜିବି, ଆଉ ତୁମ ସହିତ ଜିଲ୍ଲା ସ୍ତରରେ ଆଲୋଚନା କରି ମୁଁ ଏହାର କାର୍ଯ୍ୟକୁ ସଫଳ କରିବା ପାଇଁ ଚେଷ୍ଟା କରିବି ବୋଲି କହିଛନ୍ତି।
ଆମର କୋଡ୍ ଅଫ୍ କଣ୍ଡକ୍ଟ ଏବଂ କୋଭିଡ଼ ଯୋଗୁଁ ଆଜି ଆମେ ଭାଙ୍ଗି ଦେଉଛୁ। ଭାଙ୍ଗି ଦେଇଗଲେ ପୁନର୍ବାର ଆମେ ଏଇଟା ଆମର ସବୁଦିନ ପାଇଁ ଜାରି ରହିବ। ଆଉ ଭୋଟ ବର୍ଜନଟା ତ୍ରିସ୍ତରୀୟ ଭୋଟ ବର୍ଜନ ନିଶ୍ଚିତ।
ଆମର ତହସିଲଦାର ମହୋଦୟ ଆସି ଆମକୁ ସେ ଉପରେ ଆଲୋଚନା କରି ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ କୋଡ୍ ଅଫ୍ କଣ୍ଡକ୍ଟ ଉଠିଲା ପରେ ମୁଁ ଆପଣଙ୍କର କିଛି ମାତ୍ରାରେ ସହଯୋଗ କରିବି, ଆଉ ମୁଁ ଜିଲ୍ଲା ପ୍ରଶାସନକୁ ଜଣେଇ ଆପଣଙ୍କ ରାସ୍ତାର ଉନ୍ନତି କରିବି। ଏ ପ୍ରତିଶ୍ରୁତି ଦେଲା ପରେ ଆମର ରାସ୍ତାର ଅବରୋଧଟା ଆମେ ଉଠାଇ ଦେଇଛୁ।
ଆମ ଗାଁର ସେ ରାସ୍ତା ହୁଏ, ଆମେ ତ ଆପଣମାନଙ୍କ ପାଖରେ ବହୁତ ବହୁତ ଋଣୀ। ନଚେତ୍ ଆଗାମୀକୁ ଆମର ଯଦି ଦାବି ପୂରଣ ନ ହୁଏ, ଏମିତି ହିଁ ଓହ୍ଲାଉଥିବୁ, ଏମିତି ବହୁତ ହଙ୍ଗାମା ବି କରିପାରୁ ଆଗକୁ। ସେଥିପାଇଁ ଆଉ ଭୋଟ ବି 2ଟା 3ଟା ୱାର୍ଡ଼ର ଭୋଟ ଗୋଟେ ବି ଦେବୁନି, ସବୁ ବର୍ଜନ କରିକି ରଖିଦେବୁ।
ସେମାନଙ୍କର ଗାଁକୁ ରାସ୍ତା ନାହିଁ, ଅନ୍ୟାନ୍ୟ ସୁବିଧା ବି ଉପଲବ୍ଧ ନୁହେଁ, ସେଥିପାଇଁ ସେମାନେ ରାସ୍ତାରୋକ କରିଥିଲେ। ଆମେ ତାଙ୍କୁ ବୁଝେଇଲୁ, କଥା ହେଲୁ। ଯେହେତୁ ଆଚରଣ ସଂହିତା ଭିତରୁ ଏବେ କିଛି କହିହେବ ନାହିଁ, ସେଥିପାଇଁ ଆମେ ତାଙ୍କୁ ଏବେ ସମୟ ମାଗିଛୁ। ଯେତେବେଳେ ଇଲେକ୍ସନଟା ଓଭର ହେଇଯିବ, ଆମେ ତାଙ୍କ ସହିତ ବିସ୍ତୃତ ଭାବରେ ଡିସ୍କସନ୍ କରିବୁ, ନିଶ୍ଚିତ ଭାବରେ କିଛି ନା କିଛି କରିବୁ।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସାହାଯ୍ୟରେ ଟଙ୍କା ବାଣ୍ଟୁଛି ଶାସକ ଦଳ। ଏଭଳି ଅଭିଯୋଗ ନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିକଟରେ ଫେରାଦ ହୋଇଛି ବିଜେପି ପ୍ରତିନିଧି ଦଳ। ସେମାନଙ୍କ ଅଭିଯୋଗ, କାକଟପୁର ଜୋନ୍ ନମ୍ବର 7ରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଟଙ୍କା ବାଣ୍ଟୁଛନ୍ତି ଏବଂ ଜବରଦସ୍ତ ଭୋଟ ପାଇଁ ଲୋକଙ୍କୁ ବାଧ୍ୟ କରାଉଥିବା ଅଭିଯୋଗ ହୋଇଛି। ଏହା ସହିତ ମାଲକାନଗିରି ଜୋନ୍ ନମ୍ବର 3ରେ ଶାସକ ଦଳର କର୍ମୀମାନେ ମଧ୍ୟ ଟଙ୍କା ବାଣ୍ଟୁଥିବାର ପ୍ରମାଣ ମିଳିବା ସହିତ ନିର୍ବାଚନ ଆୟୋଗଙ୍କ ନିକଟରେ ଅଭିଯୋଗ କରିଛି ବିଜେପି ପ୍ରତିନିଧି ଦଳ। ତେଣୁ ଏହି ଅଭିଯୋଗ ଉପରେ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ତେବେ ଦୀର୍ଘଦିନ ଧରି ବହୁ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ବିରୋଧରେ ଧାରଣା ଦେବ ଭାରତୀୟ ଜନତା ପାର୍ଟି। ବୁଧବାର ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବ ବିଜେପି।
ଗୋଟେ ହେଉଛି ଆପଣଙ୍କର କାକଟପୁରରେ ଜୋନ୍ ନମ୍ବର 7, ଯେଉଁଟା ହେଉଛି ଗୋଟେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଛୋଟ ରାଣୀ ମହିଳା ମଞ୍ଚ କୁଣ୍ଡେଇ, ଯେଉଁଠିକି ମହିଳାମାନେ ଜୋର ଜବରଦସ୍ତ ମହିଳାମାନେ ଲୋକମାନଙ୍କୁ ଭୋଟ ନେବା ପାଇଁ ପଇସା ଦେଉଛନ୍ତି ଏବଂ ଜବରଦସ୍ତ ମଧ୍ୟ କରୁଛନ୍ତି। ଦ୍ୱିତୀୟଟି ହେଉଛି ଆପଣଙ୍କର ମାଲକାନଗିରିରେ, ମାଲକାନଗିରି ଜୋନ୍ ନମ୍ବର 3, ଆପଣଙ୍କର ସେଠାରେ ମଧ୍ୟ ପଇସା ପାଇଁ ଜବରଦସ୍ତ ପଇସା ବଣ୍ଟା ହେଉଛି, ଯାହାର ଭିଡ଼ିଓ ରେକର୍ଡ଼ିଂ ଅଛି, ବିଭିନ୍ନ ପ୍ରମାଣ ବି ଅଛି। ସେଠି ମଧ୍ୟ ଭୋଟ ପାଇଁ ଏ ପ୍ରକାର ଅନୈତିକ କାର୍ଯ୍ୟକଳାପ କରାଯାଉଛି, ଯେଉଁଟାକି ଦୁଃଖର ବିଷୟ। ଏବଂ ନିର୍ବାଚନ କମିଶନଙ୍କୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଅଭିଯୋଗ ଆଣିଥିଲୁ ଏବଂ ତାଙ୍କର ଦୃଷ୍ଟି ଆକର୍ଷଣ କଲୁ।
ପଞ୍ଚାୟତ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ କମିଶନରେଟ୍ ପୋଲିସ ବିଭିନ୍ନ ସ୍ତରରେ ପ୍ରସ୍ତୁତି କରିସାରିଛି। କମିଶନରେଟ୍ ପୋଲିସ ଅଧୀନରେ ଆସୁଥିବା ପଞ୍ଚାୟତଗୁଡ଼ିକରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିବା ସହିତ ଅପରାଧୀଙ୍କୁ ଠାବ କରିଛି। ମଦ ବିରୋଧୀ ଅଭିଯାନଠାରୁ ଆରମ୍ଭ କରି ପୁରୁଣା ଦାଗୀ ଏବଂ ୱାରେଣ୍ଟିମାନଙ୍କୁ ଦମନ କରିବା କାମ ମଧ୍ୟ ଆରମ୍ଭ କରିସାରିଛି ପୋଲିସ। ନିର୍ବାଚନକୁ ଅବାଧ ଏବଂ ସୁରୁଖୁରୁରେ ଶେଷ କରିବା ପାଇଁ ପୋଲିସ ତାର ମାଷ୍ଟର ପ୍ଲାନ୍ ତିଆରି କରିସାରିଥିବା କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଆମର ସମସ୍ତ ପ୍ରକାର ଉଦ୍ୟମ ଜାରି ରହିବ, ଯେମିତିକି ଏଇ ଯେଉଁ ଇଲେକ୍ସନ ଟୁ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ ସୁରୁଖୁରୁରେ ହେବ। ସେଥିପାଇଁ ଯେଉଁ ବ୍ୟବସ୍ଥା ବା ପୋଲିସ ଆରେଞ୍ଜମେଣ୍ଟ କରିବା କଥା, ତାର ମାଷ୍ଟର ପ୍ଲାନ୍ ବି ତିଆରି ହେଇଛି। ଆମର ସେ ପେଟ୍ରୋଲିଂ ବ୍ୟବସ୍ଥା ହଉ, ସେ ଇଲେକ୍ସନ ଦିନର ବ୍ୟବସ୍ଥା ହଉ, ବୁଥ୍ ଡିପ୍ଲୟମେଣ୍ଟ ହଉ, ସେକ୍ଟରାଲ ଡିପ୍ଲୟମେଣ୍ଟ ହଉ, ଏ ସବୁ ଆମେ କରିବୁ। ଆମର ଏକମାତ୍ର ଲକ୍ଷ୍ୟ ରହିବ ଅବାଧ ଆଉ ନିରପେକ୍ଷ ନିର୍ବାଚନ।
କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ କରବର ଗାଁରେ ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ଗାଈ ପାଟିରେ ବୋମା ଫୁଟି ତାର ମୁହଁ ଖିନଭିନ ହୋଇଯାଇଛି। ବାରହା ଶିକାର ପାଇଁ ଖଞ୍ଜା ଯାଇଥିବା ବୋମାକୁ ଚୋବାଇବା ପରେ ତାହା ବିସ୍ଫୋରଣ ହୋଇଥିଲା। ଗାଈଟିର ଅବସ୍ଥା ସଙ୍କଟାପନ୍ନ ରହିଛି। ବାଙ୍କି ପୋଲିସ ଘଟଣାର ତଦନ୍ତ କରୁଛି। ଯେଉଁମାନେ ବୋମା ଖଞ୍ଜିଥିଲେ ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। ଲୁଟେରାଙ୍କ କବ୍ଜାରେ ରାଜଧାନୀ। ଗୋଟିଏ ଗ୍ୟାଙ୍ଗ ଗିରଫ ହେଲେ ଆଉ ଗୋଟିଏ ଗ୍ୟାଙ୍ଗ ମୁଣ୍ଡ ଟେକୁଛି। ଭୁବନେଶ୍ୱରରେ ଏବେ ମାତିଛନ୍ତି ଏଟିଏମ୍ ସାହାଯ୍ୟକାରୀ ଗ୍ୟାଙ୍ଗ। ବରିଷ୍ଠ ନାଗରିକ ହୁଅନ୍ତୁ ଅବା ଅଶିକ୍ଷିତ ଲୋକଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି। 3 ଦିନରେ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିବା ପରେ ଗ୍ୟାଙ୍ଗକୁ ଧରିବା ପାଇଁ ରଣନୀତି ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ସାବଧାନ, ରାଜଧାନୀରେ ମାତିଛନ୍ତି ଭଦ୍ରମୁଖା ଲୁଟେରା। ଭଦ୍ର ବେଶରେ ରହୁଛନ୍ତି, ଆଖି ପିଛୁଳାକେ ଲୁଟ୍ କରୁଛନ୍ତି। ଗ୍ୟାଙ୍ଗର ଟାର୍ଗେଟରେ ଏଟିଏମ୍ ଗ୍ରାହକ। ସାହାଯ୍ୟ କରିବା ବାହାନାରେ ଖାଲି କରିଦେଉଛନ୍ତି ଆକାଉଣ୍ଟ। ଲୁଟେରାଙ୍କ ଲୁଟ୍ ତରିକା ଶୁଣିଲେ ଆପଣ ବି ଜିଭ କାମୁଡ଼ିବେ। ଏହି ଗ୍ୟାଙ୍ଗ ଗ୍ରାହକଙ୍କୁ ସାହାଯ୍ୟ କରିବା ବାହାନାରେ ଏଟିଏମ୍ ଆଖପାଖରେ ବୁଲୁଛନ୍ତି। ଏଟିଏମ୍କୁ ଆସୁଥିବା ଗ୍ରାହକଙ୍କୁ ସାହାଯ୍ୟ କରିବା ଆଳରେ କାର୍ଡକୁ ଅଦଳ ବଦଳ କରି ଖାଲି କରିଦେଉଛନ୍ତି ଆକାଉଣ୍ଟ। ଏଭଳି ଗ୍ୟାଙ୍ଗର ଶିକାର ହୋଇଛନ୍ତି ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳର ଗୁଣନିଧି ବେହେରା। ଗୁଣନିଧି କହିଛନ୍ତି, ପୋଖରୀପୁଟ ଏଟିଏମ୍କୁ ସେ ଟଙ୍କା ଡିପୋଜିଟ୍ କରିବାକୁ ଯାଇଥିଲେ। 3 ଜଣ ଯୁବକ ତାଙ୍କୁ ସାହାଯ୍ୟ କରିବାକୁ କହି ଏଟିଏମ୍ କାର୍ଡ ଅଦଳ ବଦଳ କରିଥିଲେ, ଆଉ ଆକାଉଣ୍ଟରେ ଥିବା 55,000 ଟଙ୍କା ନେଇଯାଇଛନ୍ତି।
ମୋତେ ସେଠୁ କାର୍ଡ଼ ମାଗିଲେ, ମୁଁ କହିଲି ହଉ ନିଅନ୍ତୁ, ଟିକେ ମୋର ଡିପୋଜିଟ୍ କରିଦେବେ। ଆଉ ସେଠୁ ମୁଁ କାର୍ଡ଼ ଦେଲି। କାର୍ଡ଼ ଦେବା ଭିତରେ ପିନ୍ ନମ୍ବର ମାର, ମୁଁ ସାଇଡ଼୍ ହେଇଯାଉଛି। କହିଲେ ସାଇଡ଼୍, ସେ ମୋ ପଛରେ ରହିଲେ। ସିଏ ତାଙ୍କର ସିଏ ନିଜେ ନିଜେ ସେ କାର୍ଡ଼ଟାକୁ ଏପଟ ସେପଟ କରିକି ବାଲାନ୍ସ ପେପରଟା ମୋତେ କହିଲେ ଧର। ବାଲାନ୍ସ ପେପର ମୁଁ ଧଇଲା ଆସିକି ସିଏ ସାଙ୍ଗେ ସାଙ୍ଗେ ଆମର ଇଏ କରିଛନ୍ତି। ଆଉ ମୋ ପାଖରେ ଆଉ ଟଙ୍କା ନାହିଁ କି ନାହିଁ, ମୁଁ ବହୁତ କଷ୍ଟରେ ଟଙ୍କାଟା କମେଇଥିଲି, ଆଉ ଟଙ୍କାଟା ହେଇକି ଏଥିରେ କିଛି ନାହିଁ, ବର୍ତ୍ତମାନ ଜିରୋ କରିଦେଲା।
ସେପଟେ ଭୁବନେଶ୍ୱର ଡିସିପି କହିଛନ୍ତି, ରାଜଧାନୀରେ ଏଭଳି ଏକ ଗ୍ୟାଙ୍ଗ ସକ୍ରିୟ ଅଛନ୍ତି। ଏୟାରଫିଲ୍ଡ ଓ କ୍ୟାପିଟାଲ ଥାନାରେ ଏହି ଗ୍ୟାଙ୍ଗ ବିରୋଧରେ ଦୁଇଟି ମାମଲା ରୁଜୁ ହୋଇଛି। ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଜଣଙ୍କଠାରୁ 55,000 ଓ କ୍ୟାପିଟାଲ ଥାନା ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କଠାରୁ 45,000 ଟଙ୍କା ନେଇ ଛୁ ମାରିଛନ୍ତି ଏହି ଗ୍ୟାଙ୍ଗ। ଦୁଇଟି ଯାକ ଘଟଣାରେ ମାଧ୍ୟମ ଥିଲା ସମାନ। ତେଣୁ ଅଜଣା ଲୋକଙ୍କୁ କୌଣସି ସାହାଯ୍ୟ ନ ମାଗିବାକୁ ରାଜଧାନୀ ବାସିନ୍ଦାଙ୍କୁ ସତର୍କ କରାଇଛନ୍ତି ଡିସିପି।
ଆଇଦର ଏଟିଏମ୍ ମେସିନ୍କୁ ସେମାନେ ବାଧା ସୃଷ୍ଟି କରନ୍ତି ଫଙ୍କସନିଂରେ, ନହେଲେ ଯେଉଁ ବ୍ୟକ୍ତି ଏଟିଏମ୍ ଠିକ୍ସେ ଚଲେଇ ପାରନ୍ତିନି, ସିନିୟର ସିଟିଜେନ୍ ହୁଅନ୍ତୁ, ସେଭଳିଆ ଲୋକ ଏଟିଏମ୍ ଯେତେବେଳେ ଚାଲୁନଥାଏ ସେତେବେଳେ ତାଙ୍କୁ କୁହନ୍ତି, ଆଜ୍ଞା ଏଟିଏମ୍ଟି ଟିକେ ଦିଅନ୍ତୁ। ସାହାଯ୍ୟ କରିବା ବାହାନାରେ ସେଇ ସମୟରେ ସେ ଏଟିଏମ୍ ଏକ୍ସଚେଞ୍ଜ କରିନିଅନ୍ତି କିମ୍ବା ଡାଟା ଚୋରି କରିନିଅନ୍ତି। ଏଭଳିଆ ଦୁଇଟା କେସ୍ ରିପୋର୍ଟିଂ ହେଇଛି। ଆଗରୁ ଏଇଭଳିଆ କେସ୍ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବଂ ଭାରତର ବିଭିନ୍ନ ସ୍ଥାନରେ ମଧ୍ୟ ରିପୋର୍ଟିଂ ହୋଇଛି। ତାକୁ ମିଳିତ ଭାବରେ ଦୁଇଟା କେସ୍କୁ ତଦନ୍ତ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଅଜଣା ବ୍ୟକ୍ତିଙ୍କୁ ଏଟିଏମ୍ ମେସିନ୍ ଭିତରେ, ଏଟିଏମ୍ କାଉଣ୍ଟର ଭିତରେ ଦିଅନ୍ତୁ ନାହିଁ, ନିଜର ଏଟିଏମ୍ ଫିଜିକାଲି ହ୍ୟାଣ୍ଡ ଓଭର କରନ୍ତୁ ନାହିଁ।
ସେପଟେ ଭୁବନେଶ୍ୱର ଉପକଣ୍ଠ ବାଳକାଟି ଛକ ନିକଟରେ ଥିବା ଏକ ଏଟିଏମ୍କୁ ଜଣେ ଦୁର୍ବୃତ୍ତ ଭାଙ୍ଗୁଥିବାର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। ତେବେ କାହିଁକି ବିଳମ୍ବିତ ରାତିରେ ଦୁର୍ବୃତ୍ତ ଏଟିଏମ୍ ଭାଙ୍ଗିବାକୁ ଉଦ୍ୟମ କରୁଥିଲା, ତାହାର ତଦନ୍ତ ଚାଲିଛି। ଦିନକୁ ଦିନ ରାଜଧାନୀରେ ଲୁଟେରାଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ପୋଲିସ ଗୋଟିଏ ଗ୍ୟାଙ୍ଗକୁ ଧରିବା ବେଳକୁ ମୁଣ୍ଡ ଟେକୁଛି ଆଉ ଏକ ଗ୍ୟାଙ୍ଗ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। 24 ଘଣ୍ଟା ମଧ୍ୟରେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି 3 ସରକାରୀ କର୍ମଚାରୀ। ସେମାନଙ୍କ ମଧ୍ୟରୁ କଟକ ନରସିଂହପୁର ଥାନା ଅଧିକାରୀ ଅଲେଖ ଗଡିଆ ଏବଂ ରେଡ୍କ୍ରସ୍ ଲ୍ୟାବ୍ ଟେକ୍ନିସିଆନ୍ କିଶୋର ସ୍ୱାଇଁଙ୍କୁ ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ରାଉରକେଲା ସହକାରୀ ଜିଲ୍ଲାପାଳ ମନୋରଞ୍ଜନ ନାୟକଙ୍କ ଘରେ ରେଡ୍ କରିଛି ବିଭାଗ। ସେପଟେ ଦୁର୍ନୀତି ଅଭିଯୋଗରେ ମଙ୍ଗଳବାର ରାଜ୍ୟ ସରକାର 5 ଜଣ ସରକାରୀ ଅଧିକାରୀଙ୍କୁ ଚାକିରିରୁ ବିଦା କରିଛନ୍ତି।
ଟଙ୍କା ନେଇ ରକ୍ତ ବିକ୍ରି ଅଭିଯୋଗରେ କଟକ ରେଡ୍କ୍ରସ ରକ୍ତ ଭଣ୍ଡାରର ଲ୍ୟାବ୍ ଟେକ୍ନିସିଆନ୍ କିଶୋର ସ୍ୱାଇଁ ଗିରଫ ହେବା ପରେ ରକ୍ତ ପାଇଁ ହେଉଥିବା ଏକ ସାଂଘାତିକ କେଳେଙ୍କାରୀ ବାବଦରେ ସୁରାଗ ପାଇଛି ଭିଜିଲାନ୍ସ। କିଶୋର ସ୍ୱାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରୁ ସଂଗୃହୀତ ରକ୍ତ ବାବଦରେ ମିଳୁଥିବା ଟୋକନକୁ ବିକ୍ରି କରୁଥିବା ଜଣାପଡ଼ିଛି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ବ୍ୟକ୍ତିବିଶେଷକୁ ରକ୍ତଭଣ୍ଡାର ପକ୍ଷରୁ ଟୋକନ ଦିଆଯିବାର ବ୍ୟବସ୍ଥା ରହିଛି। ଫଳସ୍ୱରୂପ ରକ୍ତଦାନ ଶିବିରର ଆୟୋଜନ କରୁଥିବା ସମ୍ପୃକ୍ତ ବ୍ୟକ୍ତି ବା ସଂଗଠନମାନେ ସେହି ଟୋକନକୁ ଦେଖାଇ ବିନା ରକ୍ତଦାତାରେ ରକ୍ତଭଣ୍ଡାରରୁ ରକ୍ତ ନେଇଥାନ୍ତି। କିନ୍ତୁ ଅଭିଯୁକ୍ତ କିଶୋର ସେହି ଟୋକନର ଦୁରୁପଯୋଗ କରି ପ୍ରତିଟି ୟୁନିଟ୍ ରକ୍ତ ପାଇଁ 2500 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ତେବେ ସୋମବାର ଛୁଟିରେ ଥାଇ କିଶୋର କିପରି ଏହି ରକ୍ତଭଣ୍ଡାରକୁ ଆସି ରକ୍ତ ବିକ୍ରି କଲେ, ତାର ଅନୁସନ୍ଧାନ ପାଇଁ ରକ୍ତଭଣ୍ଡାରରେ ଛାନଭିନ୍ ଆରମ୍ଭ କରିଛି ଭିଜିଲାନ୍ସ।
ସନ୍ଧ୍ୟା 5ଟା ବେଳେ ସାର୍ଙ୍କୁ ଏଠୁ ଜଣେଇ ଏଠୁ ଷ୍ଟାଫ୍ ନେଇକରି ମୁଁ 5000 ଟଙ୍କା ଦେଇକରି ତାଙ୍କଠୁ ଟୋକନ୍ ଆଣିଲି। ସେ ବ୍ଲଡ଼ ବି ଦେଲେନି। ସେ ଟୋକନ୍ ଲେଖା ହେଇଥିଲା JB। ସେ ଯେଉଁ ଟୋକନ୍ ମୋତେ ଦେଲେ, ତା ଦେହରେ ଲେଖା ହେଇଥିଲା JB।
ନାଇଁ, କିଛି ଧରିନି। ନାଇଁ, ମୁଁ ପଇସା ଦେଖିନି, କିଛି ନାଇଁ ଜାଣିନି। ଆରେଷ୍ଟ କ'ଣ ମୁଁ ଜାଣିନି, ସେ ପକେଟ୍ ଦେଇଛି।
ଜୀବନ ବିନ୍ଦୁରେ ଓଡ଼ିଶାରେ ପ୍ରତିବର୍ଷ ଲକ୍ଷାଧିକ ୟୁନିଟ୍ ସଂଗ୍ରହ ହେଉଛି। ଆପଣ ଯାହା କହୁଛନ୍ତି, ଯଦି ଏଭଳି କିଏ କାମ କରୁଛି, ନିଶ୍ଚିତ ରୂପେ ମୁଁ ଅନୁରୋଧ କରିବି ସେଣ୍ଟ୍ରାଲ ରେଡ୍କ୍ରସ୍ ଡାଇରେକ୍ଟରକୁ ତାର ଇନକ୍ୱାରି କରାଯାଉ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେପଟେ ସୋମବାର ଦିନ 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିବା ନରସିଂହପୁର ଥାନା ଅଧିକାରୀ ଅଲେଖ ଗରଡ଼ିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ନିଜ ଚାକିରି କାଳ ମଧ୍ୟରେ ଅନେକ ଅଭିଯୁକ୍ତଙ୍କୁ ଜେଲ୍ ପଠାଇଥିବା ଥାନାବାବୁ ନିଜେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଅନ୍ୟପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରାଉରକେଲା ଏଡିଏମ୍ ମନୋରଞ୍ଜନ ନାୟକଙ୍କ ଘର ସମେତ 5ଟି ସ୍ଥାନରେ ରେଡ୍ ଜାରି ରଖିଛି ଭିଜିଲାନ୍ସ ବିଭାଗ। ପ୍ରାଥମିକ ଅନୁସନ୍ଧାନରୁ ମନୋରଞ୍ଜନଙ୍କ ଘରୁ ଅନେକ ବ୍ୟାଙ୍କର ଆକାଉଣ୍ଟ, ସୁନା ଅଳଙ୍କାର ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଜବତ କରିଛି ଭିଜିଲାନ୍ସ। ସେପଟେ ଦୁର୍ନୀତି ବିରୋଧରେ ଜିରୋ ଟଲେରାନ୍ସ ନୀତି ଅବଲମ୍ବନ କରୁଥିବା ସ୍ପଷ୍ଟ କରିଛି ରାଜ୍ୟ ଭିଜିଲାନ୍ସ ବିଭାଗ।
ମୁଁ ଟଙ୍କା ନେଇନି। ସମୟ ଆସିଲେ ଜଣା ପଡ଼ିଯିବ ସବୁ।
ମୁଁ କହିପାରିବି, କେମିତି କହିବି ଆଜ୍ଞା? ମୁଁ ସମସ୍ତଙ୍କ ସବୁବେଳେ ଭଲ କାମ ହିଁ କରିଥାଏ। ଯିଏ ଯେତେବେଳେ ଆସିଥାଏ, ଆଇନ ହିସାବରେ ମୁଁ କାମ କରିଥାଏ। ମୋର ଦୁଇଟି ଘର ତ ନାହିଁ, ଦୁଇଟି ଘର ହିଁ ଭୁଲ କଥା, ମୋର ଗୋଟିଏ ହିଁ ଘର।
ତାଙ୍କର ପୈତୃକ ବାସଭବନ ଏବଂ ଛେଣ୍ଡରେ ଥିବା ଦୁଇଟା 3 ଷ୍ଟୋରି ଆଉ 2 ଷ୍ଟୋରି ବିଲ୍ଡିଂ ମଧ୍ୟ ଚାଲିଛି। ସେଇଟା ବର୍ତ୍ତମାନ ହେଲେ ଜଣାପଡ଼ିବ। ବର୍ତ୍ତମାନ ପ୍ରେସିଡେଣ୍ଟ ଡାଇରେକ୍ଟରଙ୍କର ଜିରୋ ଟଲରାନ୍ସ ଅଛି, ଇଏ ଆମ୍ବିସନ୍ ଅଛି, ତେଣୁ ତାଙ୍କର ମତ ଅଛି। ତେଣୁ କୌଣସି ଜାଗାରେ କୌଣସି ପ୍ରକାର ମାନେ ଦୁର୍ନୀତିକୁ ଆମେ ପ୍ରଶ୍ରୟ ଦେବା ପାଇଁ ଚାହୁଁନୁ।
ଏହାରି ଭିତରେ ରାଜ୍ୟ ସରକାର ମଙ୍ଗଳବାର 5 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଚାକିରିରୁ ବିଦା କରିଛନ୍ତି। ସେମାନେ ହେଲେ ବାରିପଦା ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ କୁମାର ଦାସ, ଜଗତସିଂହପୁର ଜିଲ୍ଲା ବାଲିକୁଦାର ଗୋଷ୍ଠୀ ଉନ୍ନୟନ ପ୍ରକଳ୍ପ ଅଧିକାରୀ ସରଳା ଦେଇ, ଜଗତସିଂହପୁର ବାଲିକୁଦାର ଅଙ୍ଗନବାଡି ସୁପରଭାଇଜର ପ୍ରତିମା ସାହୁ, ଅନୁଗୁଳ ପୋଲିସ ଟ୍ରେନିଂ କଲେଜର ପୋଲିସ ଇନ୍ସପେକ୍ଟର ରାମଚନ୍ଦ୍ର ବେହେରା, କେନ୍ଦୁଝର ଜିଲ୍ଲା ସଦର ତହସିଲଦାରଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ରେଭିନ୍ୟୁ ସୁପରଭାଇଜର ହୃଦାନନ୍ଦ ସାହୁ। ଏ 5 ଜଣଙ୍କୁ ମିଶାଇ ଏପର୍ଯ୍ୟନ୍ତ ରାଜ୍ୟ ସରକାର 146 ଜଣ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର ବା ବାଧ୍ୟତାମୂଳକ ଅବସର ଦେଇସାରିଲେଣି।
ରାଜ୍ୟ ଭିଜିଲାନ୍ସ ବିଭାଗ ଜଣକ ପରେ ଜଣେ ସରକାରୀ କର୍ମଚାରୀମାନଙ୍କୁ ଦୁର୍ନୀତି କରିବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିବା କାର୍ଯ୍ୟ ଜାରି ରଖିଛନ୍ତି। ୟାରି ଭିତରେ ରାଜ୍ୟ ସରକାର ମଧ୍ୟ ସେହି ଦୁର୍ନୀତିଖୋର ଅଧିକାରୀମାନଙ୍କୁ ଚାକିରିରୁ ବିଦା କରିବା କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। କିନ୍ତୁ ଏତେ ସବୁ ପରେ ମଧ୍ୟ ସରକାରୀ କର୍ମଚାରୀମାନେ ନିଜର ଦୁର୍ନୀତିଖୋର ପ୍ରବୃତ୍ତିକୁ ଛାଡ଼ିବା ପାଇଁ ନାରାଜ, ଯାହାକି ଏକ ଚିନ୍ତାଜନକ ବିଷୟ ନିଶ୍ଚୟ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ହେବ ଓଡ଼ିଶା ମାଧ୍ୟମିକ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OSSTET ପରୀକ୍ଷା। ସକାଳ 9ଟାରୁ 11:30 ଯାଏଁ ପ୍ରଥମ ସିଟିଂ ଏବଂ ଅପରାହ୍ନ 1ଟାରୁ 3:30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। ମୋଟ 72,280 ଜଣ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବା ପାଇଁ ପଞ୍ଜୀକୃତ କରିଛନ୍ତି। 371ଟି କେନ୍ଦ୍ରରେ ପ୍ରଥମ ପତ୍ର ପାଇଁ 68,742 ଜଣ ଏବଂ ଦ୍ୱିତୀୟ ପତ୍ର ପାଇଁ 3538 ପରୀକ୍ଷା ଦେବେ। ପରୀକ୍ଷା କେନ୍ଦ୍ରଗୁଡ଼ିକର ପରିଚାଳନା ପାଇଁ 40ଟି ନୋଡାଲ ସେଣ୍ଟର କରାଯିବା ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିଭଳି ବୋର୍ଡ ପକ୍ଷରୁ 40ଟି ସ୍କ୍ୱାଡ୍ ଏବଂ 8ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଏହାଛଡ଼ା କଟକରେ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଅସାଧୁ ଉପାୟ ଅବଲମ୍ବନ କରି ଧରାପଡ଼ିଲେ ସମ୍ପୃକ୍ତ ପରୀକ୍ଷାର୍ଥୀ ଆଉ ଏହି ପରୀକ୍ଷା ଦେଇପାରିବେ ନାହିଁ।
ଦୁଇଟି ସିଟିଂରେ ହେବ। ପେପର 1 ହେବ 9ଟାରୁ 11:30, ପେପର 2 ହେବ 1ରୁ 3:30। ଟୋଟାଲ ୟା ପାଇଁ ଆମର 72,280 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରିକି ସବୁ ଜାଗାରେ ପରୀକ୍ଷା କରିବା ପାଇଁ ଆମେ ସବୁ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ, DO ମାନଙ୍କୁ ଏବଂ ଯେଉଁମାନେ ପରୀକ୍ଷାରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ।
DO, ADO ଏବଂ DSS ମାନଙ୍କୁ ଆମେ ଓରିଏଣ୍ଟ କରିଥିଲୁ ଏବଂ ସେମାନେ ମଧ୍ୟ ନିଜ ନିଜ ଡିଷ୍ଟ୍ରିକ୍ଟରେ ପ୍ରତ୍ୟେକ ସବୁ nodal centre in-charge, nodal deputy in-charge ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନଙ୍କୁ ମଧ୍ୟ ଓରିଏଣ୍ଟ ସେମାନେ କରିଛନ୍ତି। ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ସେମାନଙ୍କୁ 4 ଦିନ ପୂର୍ବରୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନଙ୍କୁ ତାଙ୍କର ସାର୍ଟିଫିକେଟ୍, ଓରିଜିନାଲ ସାର୍ଟିଫିକେଟ୍ ଏବଂ ଆଡ଼ମିଟ୍ କାର୍ଡ଼ ଏବଂ ନିଜର ଫଟୋଗ୍ରାଫ ଦାଖଲ କରିବେ, ଯାହାଫଳରେ କି ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ସେମାନଙ୍କ ପାଇଁ ସ୍କ୍ରାଇବ୍ର ଯଦି ଦରକାର ସ୍କ୍ରାଇବ୍ର ବ୍ୟବସ୍ଥା କରିବେ ଏବଂ ତାଙ୍କୁ ଅଧିକା ସମୟ ମଧ୍ୟ ଦିଆଯିବ। ଘଣ୍ଟାକରେ 20 ମିନିଟ୍ ଅଧିକା ସମୟ ତାଙ୍କୁ ଦେବାର ବ୍ୟବସ୍ଥା ହେଇଛି।
ପଶ୍ଚିମ ବାୟୁ ପ୍ରବାହରେ ଆସନ୍ତାକାଲିଠାରୁ 2 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, କେନ୍ଦୁଝର ଏବଂ ମୟୂରଭଞ୍ଜରେ ବର୍ଷା ହେବା ନେଇ ସୂଚନା ରହିଛି। ସେହିଭଳି ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ କନ୍ଧମାଳରେ ଘନ କୁହୁଡ଼ି ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ଆଗାମୀ ସମୟରେ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ବୁଲେଟିନ୍ରେ ସମୟ ସରିଛି। ଆମରି ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।